ଜୟ ଜଗନ୍ନାଥ। ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ସଂସାରରେ ମଣିଷ ରୋଗ, ଶୋକ, ଭୋଗ ଏସବୁ ତା ନିଜ ଇଚ୍ଛାରେ ହିଁ ଅର୍ଜନ କରିଥାଏ। କିନ୍ତୁ ପ୍ରଥମେ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଏ ଅଧମ ଆପଣମାନଙ୍କୁ ଏତିକି କହିବ, ତା ନିଜ ମନରୁ କହୁନି, ପୁରାଣ ଦର୍ଶନରୁ, ବ୍ରହ୍ମବୈବର୍ତ୍ତ ପୁରାଣ, ଆହୁରି ଅନେକ ପୁରାଣରେ କଥା ଲେଖା ହେଇଛି। ଯେତେବେଳେ ଆପଣମାନେ ବିଶ୍ରାମ କରୁଛନ୍ତି, ଦକ୍ଷିଣ ପଟକୁ ଗୋଡ଼ କରି ଆଦୌ ଶୋଇବେନି। ଭଲ ଭାବରେ ମନେ ରଖନ୍ତୁ, ଦକ୍ଷିଣ ପଟକୁ ଗୋଡ଼ ଲମ୍ବେଇବା, ଗୋଡ଼ କରି ଆଦୌ ଶୋଇବେନି। କାହିଁକି ନା ଏଥିରେ ଯମ ଅଶାନ୍ତି ହୁଅନ୍ତି ଏବଂ ଅନ୍ୟାନ୍ୟ ଦେବତାମାନେ ଅଶାନ୍ତି ହୁଅନ୍ତି। ତା ଛଡ଼ା କିଛି ଦୁଷ୍ଟ ଗ୍ରହମାନେ କାନ ଭିତରେ ହାୱା ଭରନ୍ତି, ଯାହାଦ୍ୱାରା କି ଆମମାନଙ୍କୁ ବିଭିନ୍ନ ରୋଗର ସମ୍ମୁଖୀନ ହେବାକୁ ପଡ଼େ। ଅଜଣା ଭୟ ଆମମାନଙ୍କ ମନରେ ଜାଗ୍ରତ ହୁଏ। ଏମିତି ବି ଆପଣମାନେ ସମସ୍ତେ ଜାଣିଥିବେ, ଗଣେଶଙ୍କର ମସ୍ତକ ହାତୀ ମସ୍ତକ ଲାଗିଲା, ଯାହାକି ଉତ୍ତର ଦିଗକୁ ମଥା କରି ହାତୀ ଶୋଇଥିଲା, ତା ମୁଣ୍ଡ କଟିଗଲା। ୟାର ଦର୍ଶନ କାହାଣୀ ଅନେକ, କିନ୍ତୁ ଆମେ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ମୁଁ ଭାବୁଛି ଏତିକି ବୋଧେ ହୁଏ ଆମେ ମାନି ଚଳିଲେ ଭଲ ହେବ। ଆମେ ଯେତେବେଳେ ବିଶ୍ରାମ କରିବା, ଆମେ ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା ନାହିଁ। ଜାଣିନଥାଇ ଏମିତି ଆମେ କହୁଥାଏ, ଖଟ ଉପରେ ଗଡ଼ୁଥାଏ, ଟିଭିଟା ଦେଖୁଥାଏ। ଟିଭିଟା ଦେଖିଲା ବେଳକୁ କ'ଣ ହେଇଛି ନା ଆମ ମୁଣ୍ଡ ଉତ୍ତର ପଟକୁ, ଗୋଡ଼ଟା ଦକ୍ଷିଣ ପଟକୁ ରହିଲା, ମୁଁ ଟିଭିଟା ଭଲ, ବରଂ ତାକୁ ପରିବର୍ତ୍ତନ କରିଦିଅନ୍ତୁ। ଉତ୍ତର ପଟକୁ ମୁଣ୍ଡ କରିବା କଲେ ଆମେ ଦକ୍ଷିଣ ପଟକୁ ଗୋଡ଼ କରିବା, କିନ୍ତୁ ଦକ୍ଷିଣ ପଟକୁ ଗୋଡ଼ ଆଦୌ ହିଁ ଉଚିତ ନୁହେଁ। ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗ ମଧ୍ୟ ଅଛି। ପଶ୍ଚିମ ଦିଗକୁ ଯଦି କୌଣସି କାରଣରୁ ମସ୍ତିଷ୍କ ଆମର ଥାଏ, ପୂର୍ବ ଦିଗକୁ ଗୋଡ଼ ଥାଏ, ତାହା କ୍ଷମଣୀୟ। କିନ୍ତୁ ସବୁଠାରୁ ଅଧିକ ରୋଗ, ଶୋକ, ଜରା, ବ୍ୟାଧିର ଲକ୍ଷଣ ହେଉଛି ଦକ୍ଷିଣ ଦିଗକୁ ମସ୍ତିଷ୍କ ମାନେ ଗୋଡ଼ କରି ଶୋଇବା। ତେଣୁକରି ଏଥିରୁ ଆପଣ ଯଦି ଦୂରେଇ ରହିବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଆଉ ଦିନେ ନା ଦିନେ ଏଇ ଅଧମକୁ ନିଶ୍ଚୟ ଆପଣ ମନେ ପକେଇବେ। ଜୟ ଜଗନ୍ନାଥ।